ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରୁ କିଛି ହାରଭେଷ୍ଟିଂ କରିବି, ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ମାଇଣ୍ଡ ଫ୍ରି ରହିବା ସହିତ ଆମ ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ମୁଁ ଏଇଠି ଏବେ କିଚେନ୍ ଗାର୍ଡ଼େନ୍ କିଛି ଫୁଲ ତୋଳିଲି। ଫୁଲ ତୋଳିକି ଆସିଲା ପରେ ମୁଁ ଏଇଠି କିଛି ଶାଗ ତୋଳୁଛି। ଶାଗ ଏଇଟା ତ ଖରାଦିନିଆ ଶାଗ, ଲେଉଟିଆ ଶାଗ। ଲେଉଟିଆ ଶାଗ ସାଙ୍ଗରେ ଆପଣ ବିଭିନ୍ନ ପ୍ରକାର ଖଡ଼ା ଶାଗ, କୋଶଳା ଶାଗ ଚାହିଁଲେ ବି ବୁଣିପାରିବେ। ମୁଁ ଏଇଠି କିଛି ଧନିଆ ପତ୍ର, ପାଳଙ୍ଗ ଶାଗ ବି ଏଇ ସିଜିନ୍ରେ ହେବ। ଯିଏ ଚାହିଁବେ, ଯାହାର ଯେଉଁ ଶାଗ ପସନ୍ଦ ଥିବ, ତାହେଲେ କରିପାରିବେ। ପାଳଙ୍ଗ ଶାଗ, ଧନିଆ, କୋଶଳା ଶାଗ, ଖଡ଼ା ଶାଗ, ସବୁ ପ୍ରକାର ଶାଗ ଏଇ ସିଜିନ୍ରେ ବି ହେଇପାରିବ। କିନ୍ତୁ ଯେଉଁଠି ଡାଇରେକ୍ଟ ଖରା ପଡ଼ୁଥିବ ବା 7ରୁ 8 ଘଣ୍ଟା ଖରା ପଡ଼ୁଥିବ, ସେ ଜାଗା ମାନଙ୍କରେ ନ କରିକି ଅଳ୍ପ ଯେଉଁଠି 2ରୁ 3 ଘଣ୍ଟା ଖରା ପଡ଼ୁଥିବ କିମ୍ବା ଆମ କିଚେନ୍ ଗାର୍ଡ଼େନରେ ଯେଉଁ କଦଳୀ ଗଛ, ଅମୃତଭଣ୍ଡା ଗଛ ଲଗେଇଥିବା, ଅଳ୍ପ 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 ଛାଇ ପଡ଼ୁଥିବ, ସେଇ ଜାଗା ମାନଙ୍କରେ ଯଦି ଆମେ ଏଇ ଶାଗ ଜାତୀୟ ଗଛ ଲଗେଇବା, ତାହେଲେ ବହୁତ ଭଲ ହେବ। ମୋର ଏଇଠି ମୁଁ ଯେଉଁ ସଜନା ଯେଉଁ ଶାଗ ଲଗେଇଛି, ତା ଉପରେ ଲିମ୍ବ ଗଛ ଅଛି। ଏକରେ ତ ଲିମ୍ବ ଗଛର ପତ୍ର ପଡ଼ିକିରି ମାଟି ଉର୍ବର ହେଉଛି, ତା ସହିତ ଟିକେ ଗଛକୁ ବେଶୀ ଖରା ପଡ଼ୁନି। ତା ଦ୍ୱାରା ଏଠି ବହୁତ ବଢ଼ିଆ ଶାଗ ଆଉ ଧନିଆ ପତ୍ର, ପାଳଙ୍ଗ ଶାଗ, ଏଇସବୁ ଜିନିଷ ବହୁତ ଭଲ ହୁଏ। କିନ୍ତୁ ଆମେ ଯଦି ଫଳ ଜାତୀୟ କରିବା, ମାନେ ଭେଣ୍ଡି, ଜହ୍ନି, କଲରା କରିବା, ସେସବୁ ଏଇ ଅଳ୍ପ ଖରା ଜାଗା ମାନଙ୍କରେ ହୁଏନି। ଆଉ ଏଇ ଶାଗ ଜାତୀୟ ଗଛ ଗୁଡ଼ିକ ଏଠି ମୋର ପ୍ରାୟତଃ ମାନେ ମୋତେ ଲିମ୍ବ ତେଲ କି କୌଣସି କୀଟନାଶକ ବ୍ୟବହାର କରିବାକୁ ପଡ଼େନି, ପେଷ୍ଟିସାଇଡ଼୍ ବ୍ୟବହାର କରିବାକୁ ପଡ଼େନି, କାରଣ ଏଇଠି ସବୁବେଳେ ଲିମ୍ବ ପତ୍ର ଏଇ ଜାଗାରେ ପଡ଼ିରହେ। ଲିମ୍ବ ପତ୍ର ପଡ଼ିବା ଦ୍ୱାରା ମାଟି ବହୁତ ମାନେ ଯେଉଁ ଜୀବାଣୁମୁକ୍ତ ହେଇକି ରହିଥାଏ। ତେଣୁକରି ମୋତେ ଶାଗ ଜାତୀୟ ଗଛ ଏଇଠି କରିବାକୁ ବହୁତ, ମାନେ ଶାଗ ଜାତୀୟ କଲେ ବହୁତ ଭଲ ହୋଇଥାଏ। ତେଣୁ ଯଦି ଆପଣମାନେ ଫାଷ୍ଟ କରି ଶାଗ କରୁଥିବେ, ତାହେଲେ ମାଟିକୁ ଭଲରେ ଖୋସି ଦିଅନ୍ତୁ। ମାଟିକୁ ଭଲରେ ଖୋସି ଦେଇକି, ଖୋସି ଦେବେ ମାନେ ସେ 5ରୁ 6 ଥର ଖୋଳିକିରି ପୁରା ମାଟିକୁ ହାଲକା କରିଦେବେ ଆଉ 10ରୁ 15 ଦିନ ମାଟିକୁ ଶୁଖିବାକୁ ଦେବେ। ଶୁଖିବାକୁ ଦେଲେ ସେଥିରେ ଯେଉଁ ରୋଗ ଜୀବାଣୁ ଥିବେ ମାଟିରେ, କବକ ଜନିତ ରୋଗ ଥିବେ, ସେସବୁ ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ତାଦ୍ୱାରା ଆମର ମାଟି ହାଲକା ହୁଏ ନା ମାଟି ଜୀବାଣୁମୁକ୍ତ ବି ହୁଏ। ଆଉ ଯେକୌଣସି ମଞ୍ଜି, ଏଠି ଧନିଆ ମଞ୍ଜି କି ଶାଗ ମଞ୍ଜି ବୁଣିବେ, ସବୁବେଳେ ଟିକେ ଛାଡ଼ି ଛାଡ଼ିକି ବୁଣିବେ, ମାନେ ସ୍ପେସ୍ ରଖିକି ବୁଣିବେ। ଯଦି ଆମେ ଗୋଟେ ଜାଗାରେ ଅଧିକ ମଞ୍ଜି ବୁଣିଦେବା ଲୋଭରେ, ତାହେଲେ ସେ ଗଛ ଗୁଡ଼ିକ ମାନେ ଜାଗା ପାଆନ୍ତିନି ବଢ଼ିବା ପାଇଁ, ନା ସେଥିରୁ ଯେଉଁ ଖାଦ୍ୟ ସାର ଆମେ ମାଟିରୁ ପାଇବେ, ସେମାନେ ଠିକ୍ରେ ଖାଦ୍ୟ ସାର ବି ସେ ଗଛ ପାଏନି। ତାଦ୍ୱାରା ଗଛ ଗୁଡ଼ିକ ଅଳ୍ପ ଦିନରେ ସବୁ ଅଳ୍ପ ଅଳ୍ପ ବଢ଼ିକିରି ଅଳ୍ପ ଦିନରେ ସେ ଗଛ ଗୁଡ଼ିକ ସବୁ ଟାଣ ଟାଣ ହୋଇଯାଆନ୍ତି, ବୁଢ଼ା ହେଇଯାଆନ୍ତି ଯେଉଁ କହିଲା ପରି। ତେଣୁ ସେ ଗଛ ଗୁଡ଼ିକ ଆମେ ଗ୍ରୋଥ୍ ତାଙ୍କର ସବୁ କମିଯାଇଥାଏ, ନା ଏତେ ଗ୍ରୀନ୍ ଆସେନି ମଧ୍ୟ। ତେଣୁ ଏଇଠି ମୁଁ ଏବେ ବଗିଚାରୁ ଆଜି ଏତିକି ହାରଭେଷ୍ଟିଂ କଲି। ଯଦି ଆପଣମାନେ ବଗିଚାଟିଏ କରିବାକୁ ଚାହୁଁଥିବେ, ତାହେଲେ ଏମିତି ବଗିଚାଟିଏ କରିକି ହାରଭେଷ୍ଟିଂ କିଛି ନା କିଛି ସବୁଦିନ କରିପାରିବେ। ଆସନ୍ତୁ ଆଜି ମୋ ଛାତ ବଗିଚା ବୁଲିଯିବା। ଏଠି ଛାତ ବଗିଚାରେ ଦେଖନ୍ତୁ କେତେ ପ୍ରକାର, ମାନେ ଯେତୋଟି ଗଛ ଲଗେଇଛି ମୁଁ ସେତିକି ପ୍ରକାରର ଟମାଟୋ ଫଳିଛି, ଯେତିକି ମୋର କିଚେନ୍ ଗାର୍ଡ଼େନର ମୁଁ ଟମାଟୋ ଗଛ ଗୁଡ଼ିକ। ତେଣୁ ସେ 6ରୁ 7 ପ୍ରକାର ଟମାଟୋ ଫଳିଛି। ଚେରି ଟମାଟୋ, ସେ ହାଇବ୍ରିଡ଼ ଟମାଟୋ, ସେ ଗୋଲ ଦେଶୀ ଟମାଟୋ, ସବୁ ପ୍ରକାର ଟମାଟୋ ଏଠି ଏ ବର୍ଷ ଫଳିଛି। କାରଣ ମୁଁ ଏଠି ଗୋଟିଏ ପ୍ରକାର ମଞ୍ଜି ପକେଇନି, ଯାହା ମୋର ବଗିଚାରେ ଗଛ ଉଠିଥିଲା ସେ ଗଛକୁ ମୁଁ ଲଗେଇ ଦେଇଥିଲି। ତେଣୁ ଏଠି ମୋର ଚେରି ଟମାଟୋ ଗଛ ଗୁଡ଼ିକ ପ୍ରାୟତଃ ଏବେ ଟିକିଏ ମାନେ ଖରା ପଡ଼ୁଛି। ଖରା ପଡ଼ିବା ଦ୍ୱାରା ତା ପତ୍ର ଗୁଡ଼ିକ ସବୁ ଟିକେ ଶୁଖି ଶୁଖି ଗଲା ପରି ହେଉଛି। ତେଣୁ ଏବେ ଏଇ ଟାଇମ୍ରେ ଆମେ ଯଦି ଗଛକୁ ବେଶୀ ଶୁଖିଲା ରଖିବାନି କି ବେଶୀ ପାଣି ଦେବାନି, ଯେତିକି ସବୁବେଳେ ମାଟିଟା ନରମ ଓଦା ହେଇକି ରହୁଥିବ, ସେମିତି ରହିବା ପାଇଁ ଚେଷ୍ଟା କରିବେ। ଆଉ ଗଛ ମୂଳରେ ପାଣି ନ ଦେଇକି ଗଛ ଦୁଇ ଗଛ ମଝିରେ ପାଣି ଦେବେ। ଗଛ ମୂଳରେ ପାଣି ଦେଲେ ଗଛରେ ଯେଉଁ ଆମର ଯଦି ଫଳ ଗୁଡ଼ିକ ତଳେ ପଡ଼ିକି ରହିଯାଇଥିବ, ତାହେଲେ ସେଗୁଡ଼ିକ ନଷ୍ଟ ହେଇଯିବ। କିନ୍ତୁ ଟମାଟୋ ଗଛ ଲଗେଇଲା ବେଳେ ସବୁବେଳେ ଭାଡ଼ି କରିଦେବେ, ମାନେ ଟିକେ ଲମ୍ବା ବାଉଁଶ ହେରିକା ପୋତିକି ତାକୁ ଟିକେ ଉଞ୍ଚୁକୁ ରଖିଦେବେ। ମୋର ଏଇଠି କିଛି ବାଇଗଣ ଗଛ ବି ଲଗେଇଥିଲି। ବାଇଗଣ ଗଛରେ ବି ସେଇ ସେମ୍ ପ୍ରୋବ୍ଲେମ୍ ଆସିଛି। ଆମର ଏଇଠି ଯେଉଁ ମଝିରେ ପାଗ ଖରାପ ହେଲା, ତାଦ୍ୱାରା ସେ ବାଇଗଣ ଗଛ ଗୁଡ଼ିକ ସବୁ ପୋକ ଧରିଦେଲା।
ସବୁ ଏତେ ପୋକ ଧରିଥିଲା ଯେ ସେ ପୁରା ମାନେ ପତ୍ର ସବୁତକ ନଷ୍ଟ ହେଇଗଲା। ବାଇଗଣ ହଉ, ଭେଣ୍ଡି ହଉ, ଜହ୍ନି ହଉ, ତାକୁ ଟିକେ ଖରା ଦରକାର। ଖରା ଅଧିକ ହେଲେ ବହୁତ ଭଲ ହେଇଥାଏ ଗଛ ଗୁଡ଼ିକ। ଏଇଠି ମୋର ମୁଁ ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଗଛ ଗୁଡ଼ିକ ଦେଖନ୍ତୁ, ଏଥିରୁ ମୁଁ ଥରେ ଶାଗ ତୋଳିକି ଖାଇ ନେଇଯାଇଥିଲି। ପୁଣି ଆଉଥରେ ପୁଣି ସେ ଶାଗ ଉଠିଛି। ଯଦି ଆପଣମାନଙ୍କ ବଗିଚାରେ ଚାହିଁଲେ ଏମିତି ଭେଣ୍ଡି ଶାଗରେ କିଛି ଶାଗ ମଞ୍ଜି ବୁଣିଦେଲେ ବି ସେ ଶାଗକୁ ଦୁଇଥର, 2ରୁ 3 ଥର ଶାଗ ଖାଇପାରିବେ, ତାପରେ ଭେଣ୍ଡି ଫଳିବ। କିନ୍ତୁ ଏଇଠି ମୁଁ ଭେଣ୍ଡି ଶାଗ ଗଛ ଗୁଡ଼ିକୁ ଆଜି ପୁରା ଉପୁଡ଼େଇ ଦେବି, କାରଣ ଇଏ ଗଛ ରହିଲା ମାନେ ଶାଗ ଗଛ ସେ ତା'ର ସାର ଟାଣି ନେଉଛି। ସାର ଟାଣି ନେବା ଦ୍ୱାରା ଭେଣ୍ଡି ଗଛ ବି ଦୁର୍ବଳ ହେଇଯିବ। ଯଦି ଆପଣମାନେ ଏମିତି ଭେଣ୍ଡି ଗଛ ସହିତ ଶାଗ ଗଛ ଲଗେଇଥିବେ, ତାହେଲେ ପ୍ରାୟ 4ରୁ 5 ଦିନ ଭିତରେ ଗୋଟିଏ ଗୋଟିଏ ଅଳ୍ପ ଅଳ୍ପ କିଛି କିଛି ସାର ଦେଉଥିବେ, ତାହେଲେ ସେ ଗଛ ଗୁଡ଼ିକ ଦୁଇ ଦୁଇଟା ଦୁଇ ଦୁଇଟି ଫସଲ ଏକାଥରେ ଆମେ ପାଇପାରିବା। ଶାଗ ପାଇପାରିବା, ତା ସହିତ ଭେଣ୍ଡି ବି ପାଇପାରିବା। ମୁଁ ଏଇଠି ଆଜି ଯେଉଁଠି ଟମାଟୋ ଗୁଡ଼ିକ ପାଚି ଯାଇଛି, ସେ ଟମାଟୋ ଗୁଡ଼ିକ ମୁଁ ତୋଳିକି ନେଇଯାଉଛି। ମୁଁ ଯେହେତୁ ଏଠି ଏଇଟା ମୋର ଛାତ ଉପରେ ବଗିଚା, ମୁଁ କିଛି ଆଣିନି, ମାନେ ବାସ୍କେଟ୍ କି ଝୁଡ଼ି କିଛି ଆଣିନି, ତେଣୁ ଜରିରେ ମୁଁ ସେଗୁଡ଼ିକ ତୋଳି ଦେଉଛି। ଦେଖିଲେ ତ ବହୁତ ଖୁସି ଲାଗୁଛି, ପୁରା ଲାଲ ଲାଲ ହେଇକି ସେ ରହିଛି। ତେଣୁ ମୁଁ ପ୍ରାୟ 2ରୁ 3 ଦିନ ହେଲା ଟମାଟୋ ତୋଳି ନଥିଲି, ତେଣୁ ସେ ଟମାଟୋ ପୁରା ଲାଲ ହେଇକି ପାଚି ଯାଇଛି, କିଛି ବି କଞ୍ଚା ଅଛି। ଏ ଟମାଟୋ ଗଛ ଖରା ପାଇଲେ ଟମାଟୋ ଗଛ ଗୁଡ଼ିକ ପ୍ରାୟ ପାଚିଯାଆନ୍ତି। ଖରା ଯେତିକି ଅଧିକ ହେବ, ଟମାଟୋ ଗୁଡ଼ିକ ଶୀଘ୍ର ଶୀଘ୍ର ସେତିକି ପାଚିବ। ଆଉ ଟମାଟୋର ଲକ୍ଷଣ ସେ ସେମିତି ଥିବ, ସବୁ ଏକା ସାଙ୍ଗରେ ପ୍ରାୟ ପାଚିଯିବ। 15ରୁ 20 ଦିନ ଭିତରେ ସବୁଯାକ ଟମାଟୋ ପାଚିଯିବ। ତେଣୁ ସଦାବେଳେ ଟମାଟୋ ଗଛ ଲଗାଇଲା ବେଳେ ଏକରେ ଛାଡ଼ି ଛାଡ଼ି ଲଗାଇବେ ନା, ଦୁଇରେ ରଞ୍ଜା ମାନେ ମାଡ଼ିବାକୁ ସେ ଲତା ଜାତୀୟ ଗୋଟେ ଗଛ, ତାକୁ ମାଡ଼ିବାକୁ କିଛି କିଛି ନା କିଛି ବାଉଁଶର ଆଶ୍ରା ଦେବେ, କିମ୍ବା ଏମିତି ଛାମୁଣ୍ଡିଆ କଲାପରି ବି କଲେ ବି ବହୁତ ଭଲ ହେବ। ଇଏ ତଳେ ପଡ଼ିକି ରହିଲେ ସେ ପଚିଯିବ। ଏଥିରୁ ମୋର କିଛି ଟମାଟୋ ଗଛ ମାନେ ତଳକୁ ନଇଁ ଯାଇଛି। ସେ ମୁଁ ଏଇଠି ବାଉଁ ଯେଉଁ ଲୁହାର ଦେଇଥିଲି, ଗୋଟେ ଗୋଟେ ଲୁହା ଛଡ଼ ପୋତିଥିଲି, ତଥାପି ସେ ଭାଙ୍ଗିକି ଗଛ ସେ ଟମାଟୋ ଗୁଡ଼ିକ ତଳେ ନଇଁ ପଡ଼ିଛି। ଆଜି ପ୍ରାୟ ବୋଧେ 3ରୁ 4 କିଲୋ ଟମାଟୋ ମୋ ବଗିଚାରୁ ବାହାରିବ। ବେଶୀ ଏଠି ଗଛ ନାହିଁ, ଅଳ୍ପ ଗଛ ଥିଲେ ମଧ୍ୟ ଗୋଟିଏ ଗଛରୁ ପ୍ରାୟ 4ରୁ 5 କିଲୋ ଲେଖାଏଁ ଟମାଟୋ ଫଳିଛି। କହିଲେ ବି ବିଶ୍ୱାସ କରିବେନି। ପ୍ରାୟତଃ ମୁଁ ଭିଡ଼ିଓରେ ଦେଖାଉଛି, ସେ ଦେଖିବେ। ମାନେ ଯଦି ଗୋଟିଏ ଛୋଟ ପରିବାର ହେଇଥିବେ, ତାହେଲେ 8ରୁ 10ଟି ଗଛ ଲଗେଇବେ ବୋଲେ ଗୋଟେ ପରିବାର ପାଇଁ ଯଥେଷ୍ଟ। ବର୍ତ୍ତମାନ ଏଇଠି ମୁଁ ମୋର ଏଇଠି କିଛି ଚେରି ଟମାଟୋ, ସବୁ ପ୍ରକାର ଟମାଟୋ ଏଇ ବଗିଚାରେ ଅଛି। ଚେରି ଟମାଟୋ ଅଛି, କାରଣ ଯାହା ଗଛ କିଚେନ୍ ୱେଷ୍ଟରୁ ଉଠିଥିଲା ତାହା ଲଗେଇ ଦେଇଥିଲି। ଚେରି ଟମାଟୋ ଅଛି। ଚେରି ଟମାଟୋଟା ସବୁଠୁ ବହୁତ ଭଲ, ମୋ ପସନ୍ଦ ଟମାଟୋ। ସେ ଛୋଟ ଛୋଟ ହେଇଥାଏ ନା ପତଳା ଚୋପା ହେଇଥାଏ, ଆଉ ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ, ସେ ବହୁତ ତା'ର ଟେଷ୍ଟ ଅଲଗା ଥାଏ। ତେଣୁ ଆପଣମାନେ ଚାହିଁଲେ ଚେରି ଟମାଟୋଟା କିନ୍ତୁ ଯଦି ଜାନୁଆରୀ ମାସରେ ଲଗେଇଥିବେ, ତାହେଲେ ସିଏ ପୁରା ମେ ଜୁନ୍ ମାସ ଯାଏଁ ଫଳିବ। ଚେରି ଟମାଟୋଟି ବହୁତ ଦିନ ଫଳିଥାଏ। ମୋର ଏଇଟା ମୁଁ ଡିସେମ୍ବର ମାସରେ ଲଗେଇଥିଲି। ଆଉ ଚେରି ଟମାଟୋ ଆପଣ ସେପ୍ଟେମ୍ବରରୁ ଜାନୁଆରୀ ମାସ ଯାଏଁ ଲଗେଇ ପାରିବେ ନା 6ରୁ 7 ମାସ ବି ଟମାଟୋ ପାଇପାରିବେ। ଆଉ ସବୁବେଳେ ଟମାଟୋ ଗଛରେ ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଲେ ସେ ଗଛ ଗୁଡ଼ିକ ଅଧିକ ଦିନ ଫଳିଥାଏ ନା ଭଲ ରହିଥାଏ। ଯଦି ଆମେ ପାଣି ଦେବା ବନ୍ଦ କରିଦେବା, ତାହେଲେ ଗଛ ଗୁଡ଼ିକ ଶୁଖିଯିବ ନା ସେ ଯେଉଁ ଫୁଲ କଷି ଛୋଟ ଛୋଟ କଷି ହେଉଥିବ, ସେଗୁଡ଼ିକ ବି ତା ଫଳ ବି ଡାଉନ୍ ହେଇଯିବ। କିନ୍ତୁ ମୁଁ ଏଇଠି ଏବେ ଆଉ ପ୍ରାୟ ସାର କିଛି ଦେଉନି। କିନ୍ତୁ ଯଦି ଚାହିଁବେ ଆପଣ, ଏବେ ବି କିଛି ଅଳ୍ପ ଅଳ୍ପ କିଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଏଇ ଯେଉଁ ଫଳ ଗୁଡ଼ିକ ଆମର ପାଚୁଛି, ସେ ଅଧିକ ଲାଲ ହେବ ନା ରସୁଆଳ ବି ହେବ। ତେଣୁ ଟମାଟୋକୁ ରସୁଆଳ ଆଉ ଲାଲ କରିବା ପାଇଁ ହେଲେ ମଝିରେ ମଝିରେ କିଛି ପାଣି ସହିତ ଆମେ କିଛି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଅଳ୍ପ ଅଳ୍ପ ଦେବା। ଦେଲେ ଗଛରେ ଅଧିକ ଦିନ ଫଳ ରହିବ ନା ଫଳ ବି ଭଲ ରସୁଆଳ ହେଇକି ଟେଷ୍ଟ ହେବ। ମୁଁ ଏଇଠି କିଛି ଟମାଟୋ ଗଛ ଲଗେଇଛି। ଆପଣମାନେ ଚାହିଁଲେ ଏଇ ଟମାଟୋ ଗଛ ମଝିରେ କିଛି ଏଇ ଖରାଦିନିଆ ଫସଲ, ଯେମିତିକି କଲରା, କାକୁଡ଼ି, ଜହ୍ନି, ଏଗୁଡ଼ିକ ସବୁ ଲତା ଜାତୀୟ ଗଛ ଗୁଡ଼ିକ ଲଗେଇକିରି ମଝିରେ ମଝିରେ ତାକୁ ବି ରଖିବେ। ମୁଁ କିଛି ଲତା ଜାତୀୟ ଗଛ ଜହ୍ନି, କାକୁଡ଼ି କରିଛି। ଏ ଗଛ ମଝିରେ ମଝିରେ ତାକୁ ରଖିଦେଲେ ଏ ଗଛରୁ ଫଳ ସରିଲା ବେଳକୁ ସେ ଗଛ ଗୁଡ଼ିକ ବାହାରି ଯାଇଥିବ। ବର୍ତ୍ତମାନ ମୋର ଏଇଠି ଟମାଟୋ ତୋଳା ପ୍ରାୟ ସରି ଆସିଲାଣି। ମୁଁ ଆଜି ବଗିଚାରୁ ଏତିକ ଟମାଟୋ ତୋଳିଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ବଗିଚାଟିଏ କରିକି ନିଜର ମାଇଣ୍ଡ ଫ୍ରି ରହିବା ସହିତ ଗାର୍ଡ଼େନକୁ ସଫାସୁତୁରା ରଖିବା ପାଇଁ ଚାହିଁପାରିବେ। ଏଇଠି ମୋର ଏଇଠି କିଛି ଭେଣ୍ଡି ଗଛ ଲଗେଇଛି। ମୁଁ କହୁଥିଲି ଭେଣ୍ଡି ଗଛକୁ ମୁଁ କିଛି ଗାର୍ଡ଼େନରେ କାମ କଲାବେଳେ ମୁଁ ଭିଡ଼ିଓ କରିପାରେନି, କିନ୍ତୁ ପରେ ମୁଁ ଏଇଠି କହିଦେବି ଯେ ଭେଣ୍ଡି ଗଛ ଯଦି 15ରୁ 20 ଦିନ ହେଲା ପରେ ଆମେ ତାକୁ ଖୁସି ଦେଇକରି ତା ମୂଳ ଯାକ ଟିକେ ମାଟି ଦେଇ ଦେଇଛେ। ମୁଁ ଏଠି କିଛି କିଚେନ୍ କମ୍ପୋଷ୍ଟ ଦେଇ ଦେଇଥିଲି। ତାପରେ ସେ ଯେଉଁ ଶାଗ ଗଛ ଥିଲା, ତାକୁ ଉପାଡ଼େଇ ଦେଇକରି ମୁଁ ତା ଚାରିପଟ ଯାକ ଟିକେ ଖୁସି ଦେଇଛି। ଖୁସି ଦେଲେ ମାଟି ହାଲକା ହେବ ନା ଗଛ ଶୀଘ୍ର ବଢ଼ିବ ନା ଫୁଲ ବି ଫୁଲ ଫଳ ଭଲ ହେବ। ତେଣୁ ଏଇ 15ରୁ 20 ଦିନ ଗଛ, ଭେଣ୍ଡି ଗଛର ପ୍ରାୟ 20ରୁ 25 ଦିନ ହେଲା ଯାଏଁ ଆମେ ନାଇଟ୍ରୋଜେନ୍ ସାର ଅଧିକ ଟିକେ ଦେବା। ନାଇଟ୍ରୋଜେନ୍ ସାର ଅଧିକ ଦେଇକି, ମାନେ ପଟାସ ଫସଫରସ୍ କମ୍ ଦେଇକି ନାଇଟ୍ରୋଜେନ୍ ସାର ଅଧିକ ଟିକେ ଦେଲେ ଗଛ ପ୍ରଥମେ ଗ୍ରୋ କରିବ। ମୁଁ ଏଇଠିକି କିଛି ଏଇଠି ମୋ ବଗିଚାରୁ ଆଣିଛି ଏତିକି ଆଜି ପରିବା। ବାଇଗଣ ତ ବହୁତ ଭଲ ହେଇଛି, କିନ୍ତୁ ପୋକ ଲାଗିଯାଇଛି, ସେଥିପାଇଁ ମନ ଦୁଃଖ ଟିକେ। ଯଦି ଆପଣମାନେ ଏମିତି ବଗିଚାଟିଏ କରିକି କିଛି ନା କିଛି ଫ୍ରେଶ୍ ପନିପରିବା ପାଇବା ପାଇଁ ଚାହୁଁଥିବେ, ତାହେଲେ ଛୋଟରୁ ଆରମ୍ଭ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ମୋର ସବୁ ଚେରି ଟମାଟୋ, ମୁଁ ଚେରି ଟମାଟୋକୁ ସବୁ ଅଲଗା କରିଦେଉଛି, କାରଣ ତା ଚୋପା ସବୁ ପତଳା ଥାଏ। ସେ ଏଇ ଟମାଟୋ ସାଙ୍ଗରେ ମିଶିଲେ ସେସବୁ ଚୋପା ଗୁଡ଼ିକ ଶୀଘ୍ର ପତଳା ଥାଏ, ତେଣୁ ନଷ୍ଟ ହେଇଯାଇଥାଏ। ତେଣୁ ମୁଁ ତାକୁ ଅଲଗା କରିକି ରଖିଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।